ଡିଅର୍ ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ କେଉଁ ଦେଶ ସହିତ ସମ୍ବନ୍ଧକୁ ମଜବୁତ କରିବା ପାଇଁ କାନୁନ ଉପରେ ହସ୍ତାକ୍ଷର କରିଛନ୍ତି? ଆନ୍ସର୍ ହେବ ଭାରତ ସହିତ। ଠିକ୍ ଅଛି, ଆନ୍ସର୍ ହେବ ଭାରତ। ନେକ୍ସଟ କ୍ୱେଶ୍ଚନ୍, ୟୁନେସ୍କୋ ଦ୍ୱାରା ବ୍ରାଜିଲର କେଉଁ ସହରକୁ ବର୍ଷ 2020 ପାଇଁ ବସ୍ତୁକଳାର ବୈଶ୍ୱିକ ରାଜଧାନୀ ଘୋଷିତ କରାଯାଇଛି? ଆନ୍ସର୍ କ'ଣ ହେବ? ରିଓ ଡି ଜେନେରିଓ, ଯେଉଁଟାକି ୟୁନେସ୍କୋ ଦ୍ୱାରା 2020 ପାଇଁ ବସ୍ତୁକଳାର ବୈଶ୍ୱିକ ରାଜଧାନୀ ଭାବେ ଘୋଷଣା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଭାରତ କେଉଁ ଦେଶରେ ଅବସ୍ଥିତ ଥିବା ଚାବାହାର ବନ୍ଦରଗାହକୁ ଏକ ଭାଗ ପରିଚାଳନା କରିବା ପାଇଁ ଆରମ୍ଭ କରିଛି? ଆନ୍ସର୍ ହେବ ଇରାନ। ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ କେତୋଟି ଦେଶ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ବନିଛନ୍ତି? ଆନ୍ସର୍ ହେବ ପାଞ୍ଚଟା ଦେଶ। କିଏ କିଏ? ବେଲଜିୟମ, ଡୋମିନିକନ୍, ଜର୍ମାନୀ, ଇଣ୍ଡୋନେସିଆ ଆଉ ଦକ୍ଷିଣ ଆଫ୍ରିକା। ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ ଭାରତ ନିଜର ପଡ଼ୋଶୀ ଦେଶ ଭାବରେ କାହା ସହିତ ପରମାଣୁ ପ୍ରତିଷ୍ଠାନର ସୂଚୀର ଆଦାନ ପ୍ରଦାନ କରିଛି? ଆନ୍ସର୍ ହେବ ପାକିସ୍ତାନ। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରମାର ଡାର୍କ ସାଇଡ୍ରେ ଯାନ ଉତାରିଥିବା ପ୍ରଥମ ଦେଶ କିଏ ବନିଛି? ଆନ୍ସର୍ ହେବ ଚୀନ, ଯିଏକି ଚନ୍ଦ୍ରମାର ଡାର୍କ ସାଇଡ୍ରେ ଯାନ ଓହ୍ଲେଇଛି। ଠିକ୍ ଅଛି। ଆଉ ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରମାର ଡାର୍କ ସାଇଡ୍ରେ ଯାନ ଉତାରିଥିବା ଚୀନର କେଉଁ ଅନ୍ତରୀକ୍ଷ ଯାନ ପଠାଯାଇଥିଲା? ଦେଖନ୍ତୁ, ଆନ୍ସର୍ ହେବ ଚାଙ୍ଗ ଇ 4, ଯିଏକି ଯେଉଁ ଯାନ ଚନ୍ଦ୍ରମାର ଡାର୍କ ସାଇଡ୍ରେ ଓହ୍ଲେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ କେଉଁ ଦେଶ ଆମେରିକା ସହ ରାଜନୈତିକ ସମ୍ବନ୍ଧ ତୁଟାଇବାର ନିଶ୍ଚିତ କରିଛି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଭେନେଜୁଏଲା। ଠିକ୍ ଅଛି, ଭେନେଜୁଏଲା। ଆଉ ଆମେରିକା ସହ ରାଜନୈତିକ ସମ୍ବନ୍ଧ ଶେଷ କରିଥିବା ଭେନେଜୁଏଲାର ରାଷ୍ଟ୍ରପତି ନାମ କ'ଣ? ନିକୋଲସ୍ ମଦୁରୋ। ନିକୋଲସ୍ ମଦୁରୋ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ କେଉଁ ଦେଶର ରାଷ୍ଟ୍ରପତି ସିରିଲ ରାମଫୋସା ଭାରତ ଯାତ୍ରାରେ ଆସିଥିଲେ? ସିରିଲ ରାମଫୋସା, ଆନ୍ସର୍ ହେବ ଦକ୍ଷିଣ ଆଫ୍ରିକା। ଠିକ୍ ଅଛି, ଆନ୍ସର୍ ହେବ ଦକ୍ଷିଣ ଆଫ୍ରିକା। ନେକ୍ସଟ କ୍ୱେଶ୍ଚନ୍, ମାନବାଧିକାରକୁ ସମର୍ପିତ ବିଶ୍ୱର ପ୍ରଥମ ଟିଭି ଚ୍ୟାନେଲ କେଉଁଠି ଆରମ୍ଭ ହୋଇଛି? ଆନ୍ସର୍ ହେବ ଲଣ୍ଡନ। ତା ଆଗରୁ କହିବି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ଠିକ୍ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି ଜିକେ ବହି କିଣିବା ପାଇଁ, ଆପଣଙ୍କର ଅଲ୍ କରେଣ୍ଟ ଆଫେୟାର ଅପଡ଼େଟ୍ ରହୁଛି, ତା ସହିତ ଆପଣଙ୍କ ଯାହା ବି ଇମ୍ପୋର୍ଟାଣ୍ଟ ରହୁଛି 2019ର ସବୁକିଛି ଡିସ୍କସନ୍ କରି ସେଥିରେ ଇନକ୍ଲୁଡ଼ କରାଯାଇଛି। ସେ ବହିକୁ ବାଏ କରିନିଅନ୍ତୁ, ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହେନଲି ପାସପୋର୍ଟ ଇଣ୍ଡେକ୍ସ 2019ରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ଆନ୍ସର୍ ହେବ ଜାପାନ। ଇଏ କ'ଣ କି 190ଟା ଦେଶକୁ ଭିଜା ଫ୍ରି କରିଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ହେନଲି ପାସପୋର୍ଟ ଇଣ୍ଡେକ୍ସ 2019 ଅନୁସାରେ ଭାରତକୁ କେଉଁ ସ୍ଥାନ ମିଳିଛି? ଆନ୍ସର୍ ହେବ 69, 79, sorry, 79। ଇଏ 79ଟା ଦେଶକୁ ଭିଜା ଫ୍ରି କରିପାରିବ। ଠିକ୍ ଅଛି, ଭିଜା ଫ୍ରିରେ ଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍, ଏବେ ଏବେ ଭାରତକୁ 2 ଦିବସୀୟ ଯାତ୍ରା ଉପରେ ସାଉଦି ଆରବର ପ୍ରିନ୍ସ ଥିଲେ, ତାଙ୍କର ପୁରା ନାମ କ'ଣ? ମହମ୍ମଦ ବିନ୍ ସଲମାନ ବିନ୍ ଅବଦୁଲ ଅଜିଜ ଅଲ୍ ସଉଦ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଭାରତ ଯାତ୍ରାରେ ଥିବା ସାଉଦି ଆରବ ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନର ରୂପରେଖ ଉପରେ ହସ୍ତାକ୍ଷର କରିଛି। ଏମିତି କରିଥିବା ସାଉଦି ଆରବର କେତେ ନମ୍ବର ଦେଶ ବନିଛି? ଆନ୍ସର୍ ହେବ 73 ନମ୍ବର। ନେକ୍ସଟ କ୍ୱେଶ୍ଚନ୍, ନାଟୋର 30ତମ ସଦସ୍ୟ ରାଷ୍ଟ୍ର ଭାବେ କିଏ ଜଏନ୍ କରିଛି? ଆନ୍ସର୍ ହେବ ମେସିଡୋନିଆ। ଠିକ୍ ଅଛି। ନାଟୋର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯେଉଁଟାକି ବ୍ରୁସେଲ୍ସ, ବେଲଜିୟମରେ ତାର ହେଡ଼କ୍ୱାର୍ଟର ଅଛି। ଠିକ୍ ଅଛି। ଆଉ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନାଟୋର ମୁଖ୍ୟାଳୟ ତଥା ମହାସଚିବ କିଏ? ଆନ୍ସର୍ ହେବ ନାଟୋର ମୁଖ୍ୟାଳୟ ହେଉଛି ବ୍ରୁସେଲ୍ସରେ ଅଛି, ଯେଉଁଟା ବେଲଜିୟମରେ ଅଛି। ଆଉ ତାଙ୍କର ଯେଉଁ ମହାସଚିବ ହେଉଛନ୍ତି ଜେମ୍ସ ଷ୍ଟୋଲଟେନବର୍ଗ। ଠିକ୍ ଅଛି, ଜେମ୍ସ ଷ୍ଟୋଲଟେନବର୍ଗ। ତାପରେ ନେକ୍ସଟ କ୍ୱେଶ୍ଚନ୍, ମେକ୍ସିକୋ ସୀମାରେ ଦିବାର ବନେଇବା ବିବାଦରେ କେଉଁ ଦେଶରେ ରାଷ୍ଟ୍ରୀୟ ଆପତ୍ତିକାଳର ଘୋଷଣା କରାଯାଇଛି? ଆନ୍ସର୍ ହେବ ଆମେରିକା, ଯିଏକି ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ଘୋଷିତ କରିଛନ୍ତି ଆପତ୍ତିକାଳ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆର୍ଜେଣ୍ଟିନାର ରାଷ୍ଟ୍ରପତି ଯିଏ ଭାରତକୁ 3 ଦିବସୀୟ ଯାତ୍ରାରେ ଆସିଥିଲେ, ତାଙ୍କ ନାମ କ'ଣ? ତାଙ୍କ ନାମ କ'ଣ ଥିଲା? ତାଙ୍କ ନାଁ ଥିଲା ମରିସିଓ ମେକ୍ରି। ଠିକ୍ ଅଛି, ମରିସିଓ ମେକ୍ରି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତ ପ୍ରଧାନମନ୍ତ୍ରୀ 2 ଦିବସୀୟ ଦକ୍ଷିଣ କୋରିଆ ଯାତ୍ରା ଉପରେ ଥିଲେ, ସେଠାରେ ରାଷ୍ଟ୍ରପତିଙ୍କ ନାମ କ'ଣ? ଆନ୍ସର୍ ହେବ ମୁନ୍ ଜେ ଇନ୍। ଠିକ୍ ଅଛି, ମୁନ୍ ଜେ ଇନ୍।
ତାପରେ ନେକ୍ସଟ କ୍ୱେଶ୍ଚନ୍, କୋରିଆ ଯାତ୍ରା କରିଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ କେଉଁ ପୁରସ୍କାର ପ୍ରଦାନ କରାଯାଇଥିଲା? ଆନ୍ସର୍ ହେବ ସିଓଲ ଶାନ୍ତି ପୁରସ୍କାର। ଠିକ୍ ଅଛି, ସିଓଲ ଶାନ୍ତି ପୁରସ୍କାର। ତାପରେ ନେକ୍ସଟ କ୍ୱେଶ୍ଚନ୍, ମୁସଲିମ ବହୁଳ ରାଷ୍ଟ୍ର ସଂଗଠନର ବୈଠକରେ କେଉଁ ଦେଶକୁ ଗେଷ୍ଟ ଅଫ୍ ଅନର ରୂପରେ ଆମନ୍ତ୍ରିତ କରାଯାଇଥିଲା? ଆନ୍ସର୍ ହେବ ଭାରତ। ଠିକ୍ ଅଛି, ଆନ୍ସର୍ ହେବ ଭାରତ। ତାପରେ ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ଜଳ ବିକାଶ ରିପୋର୍ଟ 2019 କେଉଁ ସଂସ୍ଥା ଦ୍ୱାରା ଘୋଷିତ କରାଯାଇଛି? ଆନ୍ସର୍ ହେବ ୟୁନେସ୍କୋ। ଠିକ୍ ଅଛି, ୟୁନେସ୍କୋ ଦ୍ୱାରା ବିଶ୍ୱ ଜଳ ଦିବସ ଘୋଷିତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ଜଳ ବିକାଶ ରିପୋର୍ଟ 2019ରେ କେଉଁ ଦିନ ଜାରି କରାଯାଇଥିଲା? ଆନ୍ସର୍ ହେବ 19 ମାର୍ଚ୍ଚ 2019 ଦିନ। ଠିକ୍ ଅଛି, ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ମୁଁ ଆପଣ ହ୍ୟାଣ୍ଡ ରାଇଟିଂ କରିଥିଲି। ଠିକ୍ ଅଛି, I Hope ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଆସେ, ଲାଇକ୍ ନିଶ୍ଚୟ କରିବେ। ଠିକ୍ ଅଛି, ଏହାର PDF ମୁଁ ଆପଣଙ୍କୁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେବି। ଠିକ୍ ଅଛି, ଯେଉଁଟାକି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ସେଠୁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। Okay friends, thank you.